ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଏଥିରେ ବର୍ଷକୁ 6000 ଟଙ୍କା ସବୁ କିଷାନ ଭାଇଙ୍କୁ ମିଳେ। ତେବେ ଚାଷୀମାନଙ୍କୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି ଏବେ 11ତମ କିସ୍ତି ଏବଂ 12ତମ କିସ୍ତି ଆଉ ଏକ ନୂଆ କିସ୍ତି ଯୋଡ଼ାଯାଇଛି, 13ତମ କିସ୍ତି ରଖାଯାଇଛି। ଏଥିରେ ତିନୋଟି କିସ୍ତିରେ ଲୋକମାନଙ୍କୁ ଏବେ 6000 ଟଙ୍କା ମିଳିବ, ଯେଉଁଥିରେ କି ଯେଉଁମାନେ ପ୍ରକୃତରେ ହିତକାରୀ ଚିହ୍ନଟ ହୋଇଥିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣଙ୍କର ନାମ ଚେକ୍ କରିନିଅନ୍ତୁ ଆଧାର କାର୍ଡ଼ ଥ୍ରୁରେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନାମ ଥିବ, ତାହେଲେ ଆପଣମାନଙ୍କୁ ଏଇ ଟଙ୍କା ମିଳିପାରିବ। ତେବେ ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ତାହେଲେ ତୁରନ୍ତ ପାଖରେ ଥିବା ସିଏସସି ସେଣ୍ଟରକୁ ଯାଆନ୍ତୁ ଆଉ ଆପଣଙ୍କର ଜମିର ପଟ୍ଟା, ଆଧାର କାର୍ଡ଼ ଏବଂ ଆପଣଙ୍କର ଡକୁମେଣ୍ଟ ସବୁ ନେଇ, ବ୍ୟାଙ୍କ ଖାତା ନେଇ ଭେରିଫାଇ କରିପାରିବେ। ଯାହାଫଳରେ କି ଯୋଗ୍ୟ ହିତକାରୀ ବୋଲି ଚିହ୍ନଟ ହେଲେ, ତାହେଲେ ଆପଣମାନଙ୍କୁ ଆସନ୍ତା ମାସରେ ଯେଉଁ ଟଙ୍କା ମିଳିବ, ତେବେ ସେଇ କିଷାନଙ୍କ ଟଙ୍କାକୁ ମିଳିପାରିବ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମକୁ ନେଇ ନୂଆ ଅପଡ଼େଟ୍ ଦିଆଯାଇଛି, ଯେଉଁଥିରେ କି ଅକ୍ଟୋବର ମାସରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଛନ୍ତି ନୂଆ, ସେମାନଙ୍କର ଏବେ ପୁଣି ନଭେମ୍ବର ମାସରେ ଭେରିଫାଇ କରାଯିବ। ତ ଯେଉଁମାନେ ଭେରିଫାଇ ହେଇଯିବେ, ତ ସେମାନଙ୍କୁ ନଭେମ୍ବର ଏବଂ ଆସନ୍ତା ମାସ ଯେଉଁ ଆସୁଛି, ତ ସେଇ ଦୁଇଟି ମାସରେ 2000 ଟଙ୍କା ମିଳିବ। ତେବେ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ବହୁତ ସାରା ହେଲ୍ପ ନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।